ଏ ଯେଉଁ ବାଣ ଦୋକାନ ଆମର ଆରମ୍ଭ ଆଜିଠୁ ତ ତାଙ୍କର ଟୋଟାଲି ଆରମ୍ଭ ଫୁଲ୍ ଫ୍ଲେଜ୍ ଆରମ୍ଭ କରୁଛନ୍ତି ସେଲିଂଟା। ତେଣୁ ଆମର ଫାୟାର ସର୍ଭିସ୍ ତରଫରୁ ଯାହା ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତାଙ୍କୁ ସବୁ ଦେଇଥିଲୁ, ସେଗୁଡ଼ାକ ଉପରେ ବିଶେଷ ଚେକ୍ କରୁଛୁ। ସେମାନେ ଯେଉଁ ଫାୟାର ଏକ୍ସଟିଂଗୁଇସର, ପାଣି, ବାଲି ଏଗୁଡ଼ାକ ରଖିଛନ୍ତି ନା ନାହିଁ, ନିର୍ଦ୍ଦିଷ୍ଟ ତାଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ସେ ରଖିଛନ୍ତି ନା ନାହିଁ, ସେମାନେ ପରମିସନ୍ ଆଣିଛନ୍ତି ନା ନାହିଁ, ସେ ପରମିସନ୍ ଗୁଡ଼ାକ ବି ଚେକ୍ କରୁଛୁ। ତା ସହିତ ସେମାନଙ୍କ ପାଇଁ ଏ ଯେଉଁ ଗାଇଡ଼ଲାଇନ୍ ଯାହା ଥିଲା, ସେ ନିୟମ ଗୁଡ଼ା ମାନୁଛନ୍ତି ନା ନାହିଁ। ତଥାପି ଯେଉଁଟା ନୋ ସ୍ମୋକିଂ ଜୋନ୍ ଘୋଷଣା କରାଯାଇଥିଲା, ତେଣୁ ସେମାନେ ସେ ପ୍ରତି ଟିକେ ଧ୍ୟାନ ଦେବେ। ଯଦି କିଏ ସ୍ମୋକ୍ କରୁଛନ୍ତି, ତାକୁ ସେଥିରୁ ବାରଣ କରିବେ। ଅଲଗା ଯେଉଁ ଇଲେକ୍ଟ୍ରିଫିକେସନ୍ ତାଙ୍କର କରିଛନ୍ତି, ସେମାନେ ଠିକ୍ ଟେପିଂ କରିଛନ୍ତି ନା ନାହିଁ, ଏକ୍ସଟିଂଗୁଇସର ଗୁଡ଼ାକ ଠିକ୍ ଅଛି ନା ନାହିଁ, ଏଗୁଡ଼ାକ ଟିକେ ଆମେ ଯାଞ୍ଚ କରୁଛୁ।
କ'ଣ ଦେଖିଲେ?
ଦେଖିଲୁ, ଏବେ ତ ଆରମ୍ଭ କରୁଛନ୍ତି, ଜଣେ ଦୁଇ ଜଣ ରଖି ଏକ୍ସଟିଂଗୁଇସର ସେମାନେ ଦେଖିଲୁ ତାଙ୍କର ଠିକ୍ ଅଛି। ତଥାପି ଏଠି ଯେଉଁମାନେ ଆଉ କେତେଟା ଦୋକାନ ଆମେ ଯାଉଛୁ ଚେକ୍ କରିବୁ। ଯେଉଁମାନେ ରଖିନାହାନ୍ତି, ତାଙ୍କୁ ଇମିଡ଼ିଏଟ୍ ରଖିବା ପାଇଁ ତାଙ୍କୁ ସେ ଇନଷ୍ଟ୍ରକ୍ସନ୍ ଦେଉଛୁ। ସେଇଟା ବି ଆମେ ବୁଝୁଛୁ। ସେ ଯେଉଁ ଅଧିକା ସାଉଣ୍ଡ ଯେଉଁଟା ଆମର ମ୍ୟାକ୍ସିମମ୍ ତ ଦିଆହେଇଛି 125 ଡେସିବଲ୍ ପର୍ଯ୍ୟନ୍ତ। ତେଣୁ ଯେଉଁ ଗ୍ରୀନ୍ର ଯେଉଁ ସିଗ୍ନାଲଟା ତାଙ୍କର ରଖି ଅଛି, ଯେଉଁ ସିଲ୍, ସେଇ ଗୁଡ଼ାକ ସେଲିଂ କରିବା ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେ ତାର ଇନ୍ସପେକ୍ସନ୍ ବି ତ ଆମର ଅଲଗା ଗୋଟେ ଟିମ୍ ଆସି କରୁଛନ୍ତି। ଆମେ ଏଇ ଯେଉଁ ସେଫ୍ଟି, ଫାୟାର ସେଫ୍ଟି ଦୃଷ୍ଟିରୁ ଏଗୁଡ଼ାକ ଦେଖୁଛୁ। ଆଉ ତଥାପି ଯଦି କିଛି ଏମିତି ଇନସିଡେଣ୍ଟ ହୁଏ, କେମିତି ଆମର ଯେଉଁ ଏ ବାଲି ପାଣି ସାହାଯ୍ୟରେ କେମିତି ତାକୁ ଆମେ ଆୟତ୍ତ କରିବା। ଆଉ ଯଦି ସେମିତି କିଛି ଅଧିକା ହୁଏ, ଫାୟାର ଷ୍ଟେସନକୁ କଣ୍ଟାକ୍ଟ କରିବେ। ତଥାପି ଫାୟାର ସର୍ଭିସ୍ ତରଫରୁ ଆମେ ସଜାଗ ଅଛୁ, ଯଦି ସେମିତି କିଛି ଇନସିଡେଣ୍ଟକୁ ଏଡ଼ାଇବା ପାଇଁ।